ବଢୁଛି ତାତି। ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଟିଟିଲାଗଡ଼ର ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳରେ 39.1 ଡିଗ୍ରୀ, ଭବାନୀପାଟଣାରେ 38 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏପରିକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତି 37.9 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପରି ଢେଙ୍କାନାଳରେ ତାପମାତ୍ରା 37.5, ଚାନ୍ଦବାଲିରେ 37.4 ଏବଂ ଝାରସୁଗୁଡ଼ାରେ 36 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହୁଛି ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ, 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରାର ସମ୍ଭାବନା ଏବଂ ଟିଟିଲାଗଡ଼ ଆଜି ପୁଣି ତତଲାଗଡ଼ ହେବ, ଇଏ ଗୋଟେ ପ୍ରକାର ନିଶ୍ଚିତ କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ପୂର୍ବରୁ ଯେମିତି ଗ୍ରୀଷ୍ମ ଋତୁ ଆରମ୍ଭରେ ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ବେଶୀ ଗରମ ରହୁଥିଲା, ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି କିଛି ଦିନ ଧରି ପଶ୍ଚିମ ଓଡ଼ିଶା ତାତି ଲାଗି ରହିଛି। ବିଶେଷ କରି ଟିଟିଲାଗଡ଼ ଗୋଟେ ପ୍ରକାର ତତଲାଗଡ଼ରେ ପାଲଟିଛି, ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ଉଭା ହୋଇଛି। ତେବେ ପଶ୍ଚିମ ଓଡ଼ିଶା ତାତି ଆହୁରି ଏମିତି ଲାଗି ରହିବାର ସୂଚନା ରହିଛି। ତେବେ ପାଣିପାଗ ବିଷୟରେ କ'ଣ ଆଗକୁ ଅପଡେଟ୍ ରହୁଛି, ସେ ବିଷୟରେ ସବିଶେଷ ଆଲୋଚନା ପାଇଁ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ କିଛି ଦିନ ହେବ ତାତି ଅଧିକ ଦେଖିବାକୁ ମିଳୁଛି, ବିଶେଷ କରି ଟିଟିଲାଗଡ଼ରେ, ଏହାର କାରଣ କ'ଣ?
ନାଇଁ, ବର୍ତ୍ତମାନ ଆମର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ରହୁଛି ବା ସମୟ ସମୟ ପଶ୍ଚିମ ବା ଉତ୍ତର ପଶ୍ଚିମ ରହୁଛି। ଏଗୁଡ଼ା ସବୁ ଓଡ଼ିଶାର ମାନେ ପଶ୍ଚିମ ସାଇଡ଼୍ ରହୁଛି, ସେପଟ ଲ୍ୟାଣ୍ଡ ମାସ୍ ରହୁଛି, ସେଠୁ ବି ଗରମ ରହୁଛି। ଯେମିତି ତେଲେଙ୍ଗାନା, ରାୟଲସୀମା, ମଧ୍ୟ ମହାରାଷ୍ଟ୍ର, ବିଦର୍ଭା, ଇଭିନ୍ ଛତିଶଗଡ଼, ମଧ୍ୟପ୍ରଦେଶ, ସେଠି ବି ଗରମ ହେଲାଣି। ସେପଟ ଏରିଆରେ ଯେତେବେଳେ ଗରମ ପବନ ଆସୁଛି ଆଉ ଓଡ଼ିଶାରେ ବି ଆକାଶ ମେଘମୁକ୍ତ ରହୁଛି। ରେୟାରଲି କାଁ କାଁ କେଉଁଠି ମାନେ ବାଦଲ ରହୁଛି, ପ୍ରାୟ ଅଧିକାଂଶ ଦିନ ଆକାଶ ମେଘମୁକ୍ତ ରହୁଛି ଆଉ ଦିନରେ ସୂର୍ଯ୍ୟକିରଣ ପ୍ରଭାବରେ ତାପମାନ ବଢ଼ୁଛି। ସେଠୁ ଯେଉଁ ୱିଣ୍ଡ ଫ୍ଲୋରେ ଯେଉଁ ଗରମ ଶୁଷ୍କ ଗରମ ପବନ ଆସୁଛି, ସେ ଆନାଦର 3 to 4 degree ତାପମାନ ବଢ଼ିବାକୁ ସପୋର୍ଟ କରୁଛି, ଯାହାଫଳରେ କି ଗତକାଲି ଟିଟିଲାଗଡ଼ରେ ଆମର 40 ଡିଗ୍ରୀ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା। ତା ପୂର୍ବ ଦିନ ମଧ୍ୟ ଭୁବନେଶ୍ୱରରେ 39.8 ଥିଲା। କିନ୍ତୁ ଗତକାଲି ମାନେ ଆମର କିଛି କ୍ଲାଉଡ୍ ପ୍ୟାଚ୍ ରହୁଥିଲା ଝାରସୁଗୁଡ଼ା, ସମ୍ବଲପୁରରେ, ଯାହାଫଳରେ କି ଗତକାଲି 2 ଡିଗ୍ରୀ ଟେମ୍ପରେଚର ପରଦିନ ଅପେକ୍ଷା କମ୍ ରେକର୍ଡ଼ ହେଇଥିଲା। ସିମିଲାରଲି ଆଜି ମଧ୍ୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆଜି ମଧ୍ୟ ତାପମାନ ବଢ଼ିବାର ଅଛି। କିନ୍ତୁ ଉତ୍ତର ଓଡ଼ିଶାର କାଁ ଭାଁ ପକେଟ୍ ୱାଇଜ୍ ଅଳ୍ପ କ୍ଲାଉଡ୍ ମାସ୍ ରହୁଛି।
ବର୍ତ୍ତମାନ ସମୟରେ ଦେଖାଯାଉଛି କି ସକାଳୁ ଟିକେ ମେଘୁଆ ପାଗ ରହୁଛି, ଟିକେ ଥଣ୍ଡା ଅନୁଭୂତ ହେଉଛି, କିଛି ଜାଗାରେ କୁହୁଡ଼ି ମଧ୍ୟ ରହୁଛି, କିନ୍ତୁ ମଧ୍ୟାହ୍ନ ସମୟ ଆସିଗଲେ ତାତି ଆହୁରି ବଢିଯାଉଛି।
ନାଇଁ, ଆମର ଯେଉଁ ଦିନରେ ଆକାଶ ମେଘମୁକ୍ତ ରହୁଛି, ରାତିରେ ମଧ୍ୟ ଆକାଶ ମେଘମୁକ୍ତ ରହୁଛି। ଦିନରେ ଯେଉଁ ପ୍ରବଳ ଗରମ ରହୁଛି ଆଉ ଓଡ଼ିଶା ଯେତେବେଳେ ରହୁଛି ବଙ୍ଗୋପସାଗର କୂଳରେ ଅବସ୍ଥିତ, ବଙ୍ଗୋପସାଗରରୁ ସାମୁଦ୍ରିକ ପବନ ଆସୁଛି, ରାତିରେ ତାର ସ୍ପିଡ଼ଟା ବଢ଼ିଯାଉଛି ଇଭିନ୍ ଆଫ୍ଟରନୁନ୍ ଆୱାର୍ସରେ। ଆଉ ରାତିରେ ରାଡ଼ିଏସନାଲ କୁଲିଂ ହେଉଛି, ଆଉ ସାମୁଦ୍ରିକ ପବନ ଆସୁଛି, ସେଥିରେ ଜଳୀୟ ବାଷ୍ପ ରହୁଛି, ଯେଉଁଟାକି ସପୋର୍ଟ କରୁଛି ଆହୁରି କୁଲିଂ କରିବା ପାଇଁ। ପ୍ଲସ୍ କାରଣ ଏଭାପୋରେସନାଲ କୁଲିଂ ହେଉଛି, ପ୍ଲସ୍ ଯେଉଁ ଏକ୍ସେସ୍ ଜଳୀୟ ବାଷ୍ପ ରହୁଛି ସେ ବାୟୁମଣ୍ଡଳ ତଳ ବାଟରେ ରହୁଛି, ଯେଉଁଟାକି କୁହୁଡ଼ି କରିବା ପାଇଁ ସପୋର୍ଟ କରୁଛି।
ଆହୁରି କେତେ ଦିନ ଏଭଳି ତାତି ଲାଗି ରହିବ? ବିଶେଷ କରି ଆଗକୁ ଆହୁରି ପଶ୍ଚିମ ଓଡ଼ିଶା ତାତି ଆଗକୁ ଆହୁରି ବଢିବାର ସୂଚନା ଅଛି ନା କିଛି କମିବେ?
ନାଇଁ, କୁହୁଡ଼ିର ପ୍ରଭାବ ଆଉ 2 ଦିନ ରହିବାର ସମ୍ଭାବନା ରହୁଛି, କିନ୍ତୁ ତାତି କଣ୍ଟିନ୍ୟୁଅସଲି ରାଇଜିଂ ଟେଣ୍ଡେନ୍ସି ଦେଖାଉଛି, ଯାହା ମଡେଲ ଅନୁସାରେ ଇଣ୍ଡିକେସନ ମିଳୁଛି ତାତି ବଢ଼ିବ। ଆଉ ଏ ମାସର ଲାଷ୍ଟ ଆଡ଼କୁ 28, 29, 30 ଆଡ଼କୁ ତାତି ଆହୁରି ଅଧିକ ହେବାର, କେତେ ଜାଗାରେ ଅଧିକାଂଶ ଜାଗାରେ 40 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେବାର ବି ସମ୍ଭାବନା ରହୁଛି, ବେସିକାଲି ମାର୍ଚ୍ଚ ମାସର ଏଣ୍ଡ ଆଡ଼କୁ।
ବିଶେଷ କରି ଦେଖାଉଥିଲା କି ଉପକୂଳ ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି କହିପାରିବେ, କାରଣ ବର୍ତ୍ତମାନ ଦେଖାଯାଉଛି କି ପଶ୍ଚିମ ଓଡ଼ିଶା ତାତି ସବୁଠୁ ଅଧିକ ରହୁଛି। କୋଉ କୋଉ ସହର ତାତି ସବୁଠାରୁ ଅଧିକ ରହୁଛି?
ନାଇଁ, ବିଶେଷ କରି ଆମର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ବଲାଙ୍ଗୀର ଏଇ ପକେଟରେ ତାପମାନ ଅଧିକା ରହୁଛି। କିନ୍ତୁ ଉପକୂଳ ପାର୍ଟରେ ମାନେ ଆପଣଙ୍କର ଏଭ୍ରିଡେ ତାତିର ସମାନତା ରହୁନି, କାରଣ ଡିପେଣ୍ଡ କରୁଛି ସାମୁଦ୍ରିକ ପବନ ବୋଲେ। ଯେମିତି ଦକ୍ଷିଣ ପଶ୍ଚିମ ବା ଉତ୍ତର ପଶ୍ଚିମ ରହିଲେ ବିଭିନ୍ନ ଉପକୂଳ ଓଡ଼ିଶାରେ ବି ତାପମାନ ବଢ଼ୁଛି। ଯଦି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିଲା କି ଜଳୀୟବାଷ୍ପ ଆସିଲା, କାରଣ ସାମୁଦ୍ରିକ ପବନ ଯେଉଁଟାକୁ ସି ବ୍ରିଜ୍ କହୁଛୁ, ସେ ଆସିଲେ ସେଦିନ ଉପକୂଳ ପାର୍ଟରେ ତାପମାନ ଏତେ ଅଧିକ ରାଇଜ୍ କରୁନି, କମ୍ଫର୍ଟେବଲ୍ ଫିଲ୍ ହେଉଛି।
ଆଜି କୋଉଠି କାଳବୈଶାଖୀର ସୂଚନା ଅଛି?
ନା, ସେମିତି ନାହିଁ, ବାଦଲ ଅଛି କିନ୍ତୁ କାଳବୈଶାଖୀ ସମ୍ଭାବନା କମ୍।
ଆଜି କୋଉ କୋଉ ସହର ଅଧିକ ଉତ୍ତପ୍ତ ରହିବ? ବର୍ତ୍ତମାନ ସୁଦ୍ଧା ଟେମ୍ପରେଚର କୋଉଠି ଅଧିକ ଅଛି?
ନାଇଁ, ବର୍ତ୍ତମାନ ତ ଆମର ଗତକାଲି ଡାଟା ଆଭେଲେବୁଲ୍ ଅଛି, 40 ଡିଗ୍ରୀ ହାଇଏଷ୍ଟ ଥିଲା ଟିଟିଲାଗଡ଼ରେ। ଆଜି ଆମର ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରାୟ 33, 34 ଡିଗ୍ରୀ ରହୁଛି ଟେମ୍ପରେଚର 11:30 ସମୟକୁ। ଆଉ ତାପମାନ ରହିବ ଆଜି ମଧ୍ୟ କେତେ ଜାଗାରେ 39, 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ବି ରେକର୍ଡ଼ ହେବାର ସମ୍ଭାବନା ଅଛି।
ସାର୍, ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ତାପମାତ୍ରା ଟିକେ 2-3 ଡିଗ୍ରୀର ହ୍ରାସ ପାଇଛି, ବିଶେଷ କରି 40 ପର୍ଯ୍ୟନ୍ତ ପଡ଼ିଥିଲା, ବର୍ତ୍ତମାନ 36, 37 ରହୁଛି। ଆଜି କେମିତି ରହିବ ଭୁବନେଶ୍ୱର ତାପମାତ୍ରା?
ଭୁବନେଶ୍ୱର ଆଜି ମଧ୍ୟ 38 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରେକର୍ଡ଼ ହେବାର ସମ୍ଭାବନା ଅଛି।
ଯୋଉ ଗ୍ରୀଷ୍ମ ପ୍ରବାହଟା ଲାଗି ରହେ, ସେ ସିଚୁଏସନ ଆସିଲାଣି କି ବର୍ତ୍ତମାନ ସମୟରେ? ଆଗକୁ ଯୋଉ ଗ୍ରୀଷ୍ମ ପ୍ରବାହ ଅଧିକ ବଢିବ କିମ୍ବା ତାତି ଅଧିକ ବଢିବ, ତ ଯୋଉ ଗ୍ରୀଷ୍ମ ଲହରୀ ଖେଳିଯାଏ ସାରା ରାଜ୍ୟରେ ଯେଉଁ ସବୁ ସ୍ଥାନ ମାନଙ୍କରେ, ସେ ସିଚୁଏସନ ଆସିଲାଣି କି ବର୍ତ୍ତମାନ ସମୟରେ?
ନାଇଁ, ଗ୍ରୀଷ୍ମ ପ୍ରବାହ ଆମର ପାଣିପାଗ ବିଭାଗ ଦ୍ୱାରା ଆମେ ଯେଉଁ ନର୍ମାଲ ଯାତାୟାତ ଯେତିକି ଅଛି ତା ପାଇଁ 4.5 ଡିଗ୍ରୀରୁ ଅଧିକା ହେଲେ ଆମେ ତାକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କହୁଛୁ। ସେମିତି ସିଚୁଏସନ୍ ଆସିନି, କାରଣ ଆମର 39 ଡିଗ୍ରୀ ବା 38 ଡିଗ୍ରୀ ରେକର୍ଡ଼ କରୁଛି, ନର୍ମାଲ ଠାରୁ 2 ଡିଗ୍ରୀ ଅଧିକା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ନର୍ମାଲ 37 ଡିଗ୍ରୀ, ଟେମ୍ପରେଚର ବି ସେଇ 37 ବା 38 ଭିତରେ ରହୁଛି। ସେଥିପାଇଁ ନର୍ମାଲ ଟାଇମ୍ 4.5 ଡିଗ୍ରୀ ସେଲସିୟସ୍ କି ଅଧିକା ନାହିଁ, ହିଟ୍ ୱେଭ୍ ଦେଉନୁ। କିନ୍ତୁ ଫିଲିଂ ରହୁଛି ଲୋକଙ୍କର ଯେ ତାପମାନ ବଢ଼ୁଛି, କାରଣ ଡ୍ରାଇ ହଟ୍ ରହୁଛି, ଯାହାଫଳରେ ଲୋକ ଫିଲିଂ କରୁଛନ୍ତି। କାରଣ ଜଳୀୟବାଷ୍ପ ମାତ୍ରା ଦିନରେ ପ୍ରାୟ କମିଯାଉଛି, ଦିନେ ଦିନେ 15%କୁ କମିଯାଉଛି ସର୍ଫେସ୍ରେ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ କି ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ତାପମାତ୍ରା ଆହୁରି ରାଇଜ୍ କରିବା, ଆହୁରି ବଢ଼ିବ। ବିଶେଷ କରି ପଶ୍ଚିମ ଓଡ଼ିଶା ତାତି ଆହୁରି ଅଧିକ ବଢ଼ିବ। ପଶ୍ଚିମ ଓଡ଼ିଶା ଟିଟିଲାଗଡ଼ରେ ମଧ୍ୟ ତାତି ଆହୁରି ଆଗକୁ ବଢ଼ିବ। କାଳବୈଶାଖୀର ସୂଚନା ସେମିତି କିଛି ବିଶେଷ ନାହିଁ, କିନ୍ତୁ ସକାଳେ ଟିକେ ମେଘୁଆ ପାଗ ରହିବ, କୁହୁଡ଼ି ରହିବ, କିନ୍ତୁ ମଧ୍ୟାହ୍ନ ସମୟ ବିଶେଷ କରି ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ତାପମାତ୍ରା ଏମିତି ବଜାୟ ରହିବ। ଉପକୂଳ ଓଡ଼ିଶାବାସୀଙ୍କୁ ଟିକେ ଆଶ୍ୱସ୍ତି ରହିଛି, ଟିକେ 2-3 ଡିଗ୍ରୀ ତାପମାତ୍ରା କମିଛି, କିନ୍ତୁ ପଶ୍ଚିମ ଓଡ଼ିଶା ତାତି ଆଗକୁ ଆହୁରି ବଢ଼ିବ।
ଧନ୍ୟବାଦ।
ପାଣିପାଗ ବିଭାଗର ସୂଚନା ରହୁଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।